ଗତକାଲି ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ତାଣ୍ଡବ ଲୀଳା ରଚିଛି କାଳ ବୈଶାଖୀ। ହଠାତ୍ ପ୍ରବଳ ବେଗରେ ପବନ ପ୍ରବାହିତ ହେବା ସହିତ ଧୂଳିଝଡ଼ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ପବନରେ ଘର ଛାତଗୁଡ଼ିକ କାଗଜ ପରି ଉଡ଼ିଯାଉଥିବା ଲୋକେ ଦେଖି ବେଶ୍ ଭୟଭୀତ ହୋଇପଡ଼ିଥିଲେ। ସିନ୍ଦୁରପୁର ଅଞ୍ଚଳର ଟିଣ ଓ ଆଜବେଷ୍ଟସ ଛାତଗୁଡ଼ିକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ପବନରେ ବିଶାଳ ଗଛଗୁଡ଼ିକ ମଧ୍ୟ ଢଳି ପଡ଼ିଥିବା ବେଳେ ରାସ୍ତାଘାଟ ବନ୍ଦ ହୋଇଯାଇଥିଲା। ବିଦ୍ୟୁତ ଖୁଣ୍ଟ ମଧ୍ୟ ଏଥିରୁ ବାଦ ପଡ଼ିନି। ବିଦ୍ୟୁତ ଖୁଣ୍ଟ ଢଳିବା ଦ୍ୱାରା ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇପଡ଼ିଛି। ଅମଳ ହେବାକୁ ଥିବା ଧାନ ଫସଲ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। କ୍ଷତିଗ୍ରସ୍ତ ଲୋକମାନେ ସରକାରୀ ସାହାଯ୍ୟ ପାଇଁ ଆଶା ବାନ୍ଧିଥିବା ବେଳେ ଦେଖାଯାଉ ପ୍ରଶାସନ କେତେଦୂର ତତ୍ପରତା ଦେଖାଉଛି।
କାଲି ସନ୍ଧ୍ୟାରେ ଆଜ୍ଞା ବହୁତ ପବନ ହେଲା, ଆଉ ପବନ ଦ୍ୱାରା ସବୁ ଘର ଟୋଟାଲ୍ ଛାତ ଉଡ଼େଇ ଦେଇଛି। ଛୁଆ ପିଲା ଛୋଟ ଛୋଟଟା ଅଛନ୍, କେମିତି ରହମୁ, କେମିତି ବସ୍ମୁ, କାଣା କର୍ମୁ, ଏଇଟା ବଡ଼ ଚିନ୍ତା ଲାଗଲାନ। ସେଥିର୍ଲାଗି ସରକାରୀ ସହାୟତା କାଣା କିଛି ମିଲ୍ବା ବୋଲି ଆମର ଆଶା ଅଛି। ବହୁତ ଧୁକା ପବନ ହେଲା, ବହୁତ ଘର ଦ୍ୱାର ଭାଙ୍ଗି ଯାଇଛି, ଗଛ ପତର ପଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଗଲା, ରାସ୍ତା ଅବରୋଧ ହେଇଗଲା କାଲି। ଆଉ ଆମର ଗାଁର ବହୁତ ଲୋକର କ୍ଷତି ହେଇଛି। ରାମଦାସ ପଣ୍ଡାର ଗୋଟେ ବିଲ୍ ଉଡ଼ି ଯାଇଛି ଆଜବେଷ୍ଟର, ଶିବ ଭୋଇର ବିଲ୍ ଉଡ଼ି ଯାଇଛି ଆଜବେଷ୍ଟର, ଚିଣ୍ଟୁ ପଣ୍ଡାର ତାଙ୍କର ବିଲ୍ ଆଜବେଷ୍ଟର ଉଡ଼ି ଯାଇଛି। ଟୋଟାଲ୍ ଗାଁର ବହୁତ କ୍ଷତି କାଲି ହେଇଛି ପବନ ଦ୍ୱାରା। ସେଥିଲାଗି କେମିତି ଚଲମୁ, କେମିତି ରହିମୁ ବୋଲେ ଗଭର୍ଣ୍ଣମେଣ୍ଟର ସହାୟତା ଟିକେ ମିଳିଲେ ସବେ ଉପକୃତ ହେତୁ।
ହଁ, କାଲି ସନ୍ଧ୍ୟାରେ ମାନେ ଯେନ୍ ଧୁକା ହେଲା 2 ଘଣ୍ଟା ଅଢ଼େଇ ଘଣ୍ଟା ତକ୍, ଆମର ନିଜ ତ ଘରର ଛାତଟା ପୁରା ଉଡ଼ିଯାଇଛେ। ଯେନ୍ ଧୁକା ହେଇଛେ ତାମାନେ ଇଟା ସମଲାବାରଟା ଭାଗ୍ୟ ଭଲ୍ ଯେ କାହାରି ଦେହେ ନାଇଁ ପଡ଼ି। ଇଲେକ୍ଟ୍ରିକ୍ ଖୁମ୍ବା ଧସକେଇ ଦେଲା ଆମର ଡୋମାଲ ଘରର ସାମ୍ନାରେ ଦୋକାନଠାନୁ ଇଲେକ୍ଟ୍ରିକ୍ ଖୁମ୍ବା ଧସକେଇ ଦେଲା, ଗଛ ବାହି ଭାଙ୍ଗି ଗଲା। 2 ଘଣ୍ଟା ତକ୍ 3 ଘଣ୍ଟା ତକ୍ ଗାଡ଼ି ମଟର ସବୁ ବନ୍ଦ ହେଲା। ଇଲେକ୍ଟ୍ରିକ୍ ବାଲେ ଆଲା ଉତରୁ ରାସ୍ତା କ୍ଲିଅର୍ କଲା ଉତରୁ ଚଲିଛେ। ଆମର ପାଚଲା ଧାନ ମାନେ ଯେନ୍ ରକମ ଖରାପ ହେଇଛେ, ଆମେ କାଣା କର୍ମୁ ବୋଲିକିରି ଭାବି ନାଇଁ ପାରବାର୍।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।